ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ, ଯେଉଁ ପ୍ରେସମିଟ୍ ଆୟୋଜନ କରିଥିଲୁ, ସେ ଆୟୋଜନର ମେନ୍ ମକସଦ ଥିଲା କି ଆମର ଯେଉଁ 15-16 ତାରିଖରେ, ଏପ୍ରିଲ 15-16 ତାରିଖରେ ଆମେ ଆୟୋଜିତ କରୁଛୁ ବିଗେଷ୍ଟ ବ୍ୟୁଟି ଫେଷ୍ଟିଭାଲ୍ ସିଜନ୍ 3, ଯେଉଁଟାକି ଅଲରେଡ଼ି ମୁମ୍ବାଇରେ ଏବଂ ନାଗପୁରରେ ଅଲରେଡ଼ି ହେଇସାରିଛି। ତାର ସିଜନ୍ 3 ଆମେ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି ବ୍ୟୁଟି ଫେଷ୍ଟିଭାଲ୍, ବ୍ୟୁଟିକୁ ନେଇକିନା ଯେତେ ପ୍ରକାର କମ୍ପିଟିସନ୍ ଏବଂ ଯେଉଁ ପ୍ରକାର ସବୁ ଷ୍ଟେଜ୍ର ୱାର୍କ ହୁଏ, ତାହା ଆମେ ଦେଖାଇବାକୁ ଚାହୁଁଛୁ। ଆଉ ସେଇ ୱାର୍କ ଭିତରେ ଆପଣଙ୍କର ଅଛି ଯେମିତିକି କହିପାରିବେ ବ୍ରାଇଡ଼ାଲ୍ କମ୍ପିଟିସନ୍, ମେହେନ୍ଦି କମ୍ପିଟିସନ୍, ତାପରେ ଆପଣଙ୍କର modelling competition, dance competition, hairstyle competition, ବିଭିନ୍ନ ପ୍ରକାର କମ୍ପିଟିସନ୍ ସାଙ୍ଗରେ, ପ୍ରତିଭା ଖୋଜ ସାଙ୍ଗରେ ଆମେ ରଖିଛୁ ଷ୍ଟେଜ୍ ଆର୍ଟିଷ୍ଟ। ମେନ୍ କରିକିନା ଏଜୁକେସନ୍, ଫ୍ରି ଏଜୁକେସନ୍ ଆମେ ରଖିଛୁ। ଆମର ଅଲ୍ ଓଭର୍ ଓଡ଼ିଶା ନାହିଁ, ଏଇଟା ଅଲ୍ ଓଭର୍ ଇଣ୍ଡିଆର ପ୍ରୋଗ୍ରାମ୍। ଆଉ ଏଇଟା ଆମର ବହୁତ ରାଉରକେଲା ପାଇଁ ଗୋଟେ ଗର୍ବର କଥା କି ଏଇଭଳିଆ କାର୍ଯ୍ୟକ୍ରମ ଆମେ ରାଉରକେଲାରେ ଅର୍ଗାନାଇଜ୍ କରିପାରୁଛୁ। ଆମର ବି କନଫିଡେନ୍ସ ଆସିଯାଇଛି, କାହିଁକିନା ୱାର୍ଲଡ଼ କପ୍ ହକି ହେଲା ପରେ ଆମେ ଜାଣିପାରିଲୁ କି ଏଇଠି ବହୁତ ପ୍ରକାର ଆର୍ଟିଷ୍ଟ ଆସିପାରିବେ। ଦିଲ୍ଲୀରୁ, ବମ୍ବେରୁ, ଗୁଜୁରାଟରୁ, ଲୁଧିଆନାରୁ, ଛତିଶଗଡ଼ରୁ, କାଲକାଟାରୁ, ବିଭିନ୍ନ ଜାଗାରୁ ଏଇଠି ଆର୍ଟିଷ୍ଟ ଆସୁଛନ୍ତି। ଆଉ ପୁରା ସହଯୋଗ ଦରକାର ରାଉରକେଲାବାସୀଙ୍କର, ଆପଣ ସମସ୍ତଙ୍କର। ସମସ୍ତେ ଆସନ୍ତୁ। ଯେଉଁମାନେ ବି ମହିଳାମାନେ ନିଜ ଗୋଡ଼ରେ ଠିଆ ହେବାକୁ ଚାହୁଁଛନ୍ତି, କିଛି ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ପୁରା ଏଜୁକେସନ୍ 2 ଦିନ ଯାକ ଟୋଟାଲି ଫ୍ରି ଅଛି। 10:30ରୁ ନେଇକିନା 2:30 ଯାଏ ଆମର ଏଜୁକେସନ୍ ରହିବ। ଏଇ ଏଜୁକେସନ୍ରେ ସେମାନେ ଶିଖିପାରିବେ, ମେକଅପ୍ ଶିଖିପାରିବେ, ହେୟାର ଷ୍ଟାଇଲ୍ ଶିଖିପାରିବେ, ସ୍କିନ୍ ୱାର୍କ ଶିଖିପାରିବେ, ବିଭିନ୍ନ ପ୍ରକାର ଯେଉଁ କାମ ଅଛି। ଆଉ ଟୋଟାଲି ଫ୍ରି ଅଛି। ମୁଁ କହିବାକୁ ଚାହିଁବି ଫ୍ରି ଏଜୁକେସନ୍, ଫ୍ରି ଆମର ଓମେନ୍ସ ଏମ୍ପାୱାରମେଣ୍ଟ ଆଉ ଏଜୁକେସନ୍ ବେସ୍ରେ ଯେଉଁଟାକୁ ଆମେ ରଖିଛୁ। ଏହାର ମେନ୍ ମକସଦ ରହୁଛି ପ୍ରତିଭା, ଯେଉଁଟାକି ଆମର ରାଉରକେଲାରେ ତ ବହୁତ ପ୍ରତିଭା ଅଛନ୍ତି। ଆପଣମାନେ ଦେଖୁଥିବେ କି ରାଜସ୍ମିତା କର ହେଲା କିମ୍ବା ରାନା ହେଲା, ରୋଜା ରାନା, ସେଇଭଳିଆ ଯେମିତି ଡ୍ୟାନ୍ସର ଯାଇକିନା ଆମ ଓଡ଼ିଶାର, ରାଉରକେଲାର ନାଁ ଆଗକୁ ଆଣିଛନ୍ତି। ମଡ଼େଲିଂରେ ବି ବହୁତ ଜଣ ଆମର ନେଇକିନା ଯାଇଛନ୍ତି ଏଇଠୁ ରାଉରକେଲାରୁ। ତ ମୁଁ କହିବି କି ଆପଣମାନଙ୍କର ଚେଷ୍ଟା ବଳରେ, ଆମମାନଙ୍କ ଚେଷ୍ଟା ବଳରେ ଆଉ କିଛି ଆର୍ଟିଷ୍ଟକୁ ମଞ୍ଚ ମିଳିବ, ନାଁ ମିଳିବ, ପହଚାନ ମିଳିବ ତାଙ୍କ ପ୍ରଫେସନ୍ ଯୋଗୁଁ। ବାସ୍ ଏତିକି ରିକ୍ୱେଷ୍ଟ ଅଛି, ଆପଣମାନଙ୍କର ସହଯୋଗ ଆଉ ମାନେ ସମ୍ମତି ସବୁବେଳେ ଦରକାର। ଏହାଦ୍ୱାରା ଆମ ରାଉରକେଲା କ'ଣ, ପୁରା ଓଡ଼ିଶାରେ ଏହି ଖବର ପହଞ୍ଚୁ କି free education based women empowerment ପାଇଁ ଆମର ଏଇ ବିଗେଷ୍ଟ ବ୍ୟୁଟି ଫେଷ୍ଟିଭାଲର ଆୟୋଜନ କରାଯାଉଛି।